ଗୋଟେ କରି ଦେଖେଇବାର ଝୁଙ୍କ ଆଜି ତାଙ୍କୁ ସଫଳ ଉଦ୍ୟୋଗୀର ପରିଚୟ ଦେଇଛି। ସ୍ୱଳ୍ପରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଆଜି ଏକ ମହାଦ୍ରୁମରେ ପରିଣତ ହୋଇଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ଏଭଳି ଏକ ବ୍ୟବସାୟ ଅନୁଷ୍ଠାନ ମଧ୍ୟରେ, ଯାହାର ନାମ ହେଉଛି ଓମ୍ ଏଣ୍ଟରପ୍ରାଇଜେସ୍। ଆସନ୍ତୁ, ଏହି ବ୍ୟବସାୟ ସାମ୍ରାଜ୍ୟକୁ ଛିଡ଼ା କରିଥିବା ସେହି ସଫଳ ଉଦ୍ୟୋଗୀଙ୍କ ସହିତ ଅଧିକ କଥା ହେବା। ଅନ୍ୟତ୍ର ଚାକିରି ନିଶା ଛାଡ଼ି ନିଜର ବ୍ୟବସାୟ ଆରମ୍ଭ କରି ଆଜି ସେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। ସେଭଳି ଜଣେ ଉଦ୍ୟୋଗୀ ଆମ ସହିତ ଅଛନ୍ତି, ସୌମ୍ୟ ରଞ୍ଜନ ଜେନା। ସୌମ୍ୟ ବାବୁ, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କର ଆଜି ଯେଉଁ କମ୍ପାନୀ ରହିଛି ଓମ୍ ଏଣ୍ଟରପ୍ରାଇଜେସ୍, ଏଇଟା କେତେ ବର୍ଷ ହେଲାଣି? ଆଗରୁ ଆପଣ କ'ଣ କରୁଥିଲେ?
ଦେଖନ୍ତୁ, ଇଏ ତ 2015 ମସିହାରୁ ଆମେ ଷ୍ଟାର୍ଟ କରିଛୁ। ୟା ପୂର୍ବରୁ ମୁଁ ବହୁତ ଜାଗାରେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲି। ଆଉ ୟା ପରେ ଆମେ 2015ରେ ଏ ବିଜନେସ୍ ଷ୍ଟାର୍ଟ କରିଛୁ ଆଉ ଏତେ ପର୍ଯ୍ୟନ୍ତ ସଫଳ ଭାବରେ ଆମେ କାମ କରି ଆସୁଛୁ।
ଆ ପୂର୍ବରୁ ଆପଣ ଯେତେବେଳେ ପ୍ରଥମେ ଭାବିଥିଲେ କମ୍ପାନୀ ଆରମ୍ଭ କରିବାକୁ, କ'ଣ କ'ଣ ସବୁ ଷ୍ଟ୍ରଗଲ୍ ଆପଣଙ୍କୁ ଦେଖିବାକୁ ପଡ଼ିଥିଲା? କିଏ କିଏ ସବୁ ସାଥ ଦେଇଥିଲେ? ପରିବାର ଲୋକଙ୍କର କେତେ ସାଥ ରହିଥିଲା?
ନିହାତି ଭାବରେ ବହୁତ। ୟା ପାଇଁ ଆମେ ତ ବହୁତ ହାତରେ ପରିଶ୍ରମ କରିଛୁ। ସେତେବେଳକୁ ନା ଆମ ପାଖରେ ୟୁଟ୍ୟୁବ୍ ୟା କୌଣସି ପ୍ରକାର ସୋସିଆଲ ମିଡ଼ିଆ ନଥିଲା। ଆମେ ୟାକୁ ବହୁତ ଖୋଜି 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 ଆମେ ବାହାର କଲୁ ଯେ ପେପର ପ୍ଲେଟ୍ ମେସିନ୍ ସେତେବେଳେ ଆମ ପାଖରେ ନଥିଲା। ମାନେ ଓଡ଼ିଶା ଭିତରେ ବହୁତ ବିରଳ ମେସିନ୍, କେଉଁଠି ବିକ୍ରି ବି ହେଉନଥିଲା। ଏଥିପାଇଁ ଆମେ ଛତିଶଗଡ଼, ହାଇଦ୍ରାବାଦ, ବହୁତ ସାରା ଜାଗା ଯାଇ ଖୋଜି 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 ଆମେ ଯେତେବେଳେ ପାଇଲୁ, ଗୋଟେ ଜାଗାରେ ସନ୍ଧାନ ପାଇଲୁ, ତାକୁ ମେସିନ୍ ଆମେ ସେଠୁ ପରଚେଜ୍ କଲୁ। ତାପରେ ଧୀରେ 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 ଆମେ ପ୍ରଡ଼କ୍ସନ୍ ଆରମ୍ଭ କଲୁ। ସେଠୁ ଆମେ ଚିନ୍ତା କଲୁ, ଓଡ଼ିଶା ଭିତରେ ମାର୍କେଟରେ କୌଣସି ପେପର ପ୍ଲେଟ୍ ମେସିନ୍ ନାହିଁ, କୌଣସି ଲୋକ ଟ୍ରେଡ୍ କରୁନାହାନ୍ତି ୟା ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି। ତା ପରଠୁ ଆମେ 2016 ମସିହାରୁ ମେସିନ୍ ତିଆରି କରିବା କାମ ଆରମ୍ଭ କଲୁ, ଯେଉଁଟାକି ଏତେ ପର୍ଯ୍ୟନ୍ତ ଆମର ବହୁତ ବଢ଼ିଆ ବ୍ୟବସାୟ ଚାଲିଛି ଆଉ ବହୁତ ଲୋକଙ୍କୁ ମଧ୍ୟ ଆମେ ପେପର ମେସିନ୍ ବିକି ସାରିଲୁଣୁ।
ତ ଆପଣଙ୍କର କମ୍ପାନୀର ପ୍ରଡ଼କ୍ଟ ସବୁ କ'ଣ କ'ଣ ରହିଛି?
ଦେଖନ୍ତୁ, ଆମ ପାଖରେ ଯେମିତି ଆପଣ କହିଲି, ଆମର ତ main prime machine paper plate। ତାପରେ ଆମ ପାଖରେ ସ୍କ୍ରବର ପ୍ୟାକିଂ ମେସିନ୍, ରୁଟି ମେକିଂ ମେସିନ୍, ଅଗରବତୀ ମେସିନ୍, କର୍ପୂର ତିଆରି ମେସିନ୍, ଏ ଟାଇପ୍ର ବହୁତ ଟାଇପ୍ର ମେସିନ୍ ଆମ ପାଖରେ ଅଛି। ପାମ୍ପଡ଼ ତିଆରି ମେସିନ୍, ଏ ଟାଇପ୍ର ବହୁତ ମେସିନ୍ ଆମ ପାଖରେ ଆଭେଲେବଲ୍ ଅଛି।
ଏଠାରେ ଆପଣ କ'ଣ ମାର୍କେଟ ପାଇଲେ ଯେ ଆପଣଙ୍କର ଏଇ ଯେଉଁ କମ୍ପାନୀ ରହିଛି ଏଠାରେ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଭାବିଲେ?
ଦେଖନ୍ତୁ, ଏଠି ମୁଖ୍ୟ ଜିନିଷ ହେଉଛି କ'ଣ, ଆମ ପାଖରେ ଟ୍ରାନ୍ସପୋର୍ଟର ସୁବିଧା ଅଛି। ତା ବାଦ ଆମ ପାଖରେ ବହୁତ ସାରା ଯେମିତି ଆମେ ର ମେଟେରିଆଲ ଆମେ ଜିନିଷ ଆମେ ପାଇବାର, ଷ୍ଟିଲ୍ ହେଇଗଲା, ବହୁତ ସାରା ଇଲେକ୍ଟ୍ରିକାଲ ଆଇଟମ୍, ସବୁ ଜିନିଷ ଆମର ଏଠି ସୁବିଧାରେ ମିଳିପାରୁଛି, ଯେଉଁଥିପାଇଁ କି ଆମେ ଅଲଗା ଜାଗା କେଉଁ ଜାଗାରେ ଯଦି ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଯାଇଥାନ୍ତୁ, ସେ ଜାଗାରେ ଆମକୁ ଅଲଗା ଜାଗାରୁ ପରଚେଜ୍ କରିବା ଆଉ ମିଳିବା ମଧ୍ୟ ଆମକୁ ଡିଫିକଲ୍ଟ ହେଇଥାନ୍ତା। ସେଥିଲାଗି ଆମେ ଚିନ୍ତା କଲୁ ଯେ ଆମେ କଳିଙ୍ଗନଗରରେ ହିଁ ଆମକୁ କରିବାଟା ଆମକୁ ସୁବିଧା ହେବ।
ତେବେ ସୌମ୍ୟ ବାବୁ, କେତେ ଟଙ୍କାରୁ ଆପଣ ବ୍ୟବସାୟ ଆରମ୍ଭ କରିଥିଲେ ଆଉ ଆଜି କେତେ ଟଙ୍କାର ଯେଉଁ କମ୍ପାନୀ ଆପଣ ଛିଡ଼ା କରିଛନ୍ତି?
ସେତେବେଳେ ତ ଆମେ ମ୍ୟାଡ଼ାମ୍ 90,000 ଟଙ୍କା ମୁଁ ଲୋନ୍ କରିକି ଗୋଟେ ମେସିନ୍ କିଣିକି ଆଣିଥିଲି। ସେ ବି ସେକେଣ୍ଡ ହ୍ୟାଣ୍ଡ ମେସିନ୍ ମୁଁ କିଣିକି ଆଣିଥିଲି। ତାପରେ ଏବେ ତ ଆମର ବହୁତ ଆମେ ମେସିନ୍ ତିଆରି କଲୁଣୁ ଆଉ ବିକିଲୁଣୁ ମଧ୍ୟ। ଆପ୍ରୋକ୍ସିମେଟଲି ଆଜିକାର ଡେଟ୍ରେ ଆମର ଟର୍ନ ଓଭର 6.5 CR। ଆଉ ଆଗକୁ ମଧ୍ୟ ଆମେ ବହୁତ 2026ର ସ୍ୱପ୍ନ ଦେଖିଛୁ। ବହୁତ ସାରା ମେସିନ୍ ଆମେ ଆହୁରି ନୂଆ ଇମ୍ପ୍ଲିମେଣ୍ଟ କରୁଛୁ, ତାକୁ ଆମେ ସେଲ୍ କରିବୁ ଆଉ ମ୍ୟାନୁଫ୍ୟାକ୍ଚରିଂ କରିବା ବି ଆମେ R&D ଚାଲିଛି ଆମର।
ତେବେ ଆମେ ମଧ୍ୟ ଦେଖିଛୁ, ଅନେକ ସମୟରେ ଅନେକ କମ୍ପାନୀ ସମାନ ପ୍ରଡ଼କ୍ଟ ଆଣିକି ଏ ଅଞ୍ଚଳରେ କମ୍ ଦାମରେ ମଧ୍ୟ ବିକ୍ରି କରୁଛନ୍ତି। ତ ଆଜ୍ ଏ ମାର୍କେଟର ଆପଣଙ୍କୁ କେଉଁ ଜିନିଷ ମୋଟିଭେଟ୍ କଲା ଏଠାରେ କମ୍ପାନୀ କରିକି, ମ୍ୟାନୁଫ୍ୟାକ୍ଚର କରିକି ଏଠାରୁ ପ୍ରଡ଼କ୍ଟ ଆପଣ ଗ୍ରାହକମାନଙ୍କୁ ଯୋଗାଇ?
ନିହାତି ମ୍ୟାଡ଼ାମ୍, ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ସମସ୍ତେ ଟ୍ରେଡ଼ିଂ ଉପରେ ଆମର ଓଡ଼ିଶାରେ ବହୁତ ଲୋକ ଯାଉଛନ୍ତି, ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ବହୁତ ଜାଗାରେ ଅଛନ୍ତି, ସବୁ ଟ୍ରେଡ଼ିଂ କରୁଛନ୍ତି। ମୁଖ୍ୟ ଜିନିଷ କ'ଣ, ଟ୍ରେଡ଼ିଂ କଲା ପରେ ଆମେ ଜାଣିପାରୁନୁ ଆମ ପାଖରେ ସର୍ଭିସ୍ କେଉଁଠୁ ପାଇବୁ, କେମିତି ପାଇବୁ। ସେମାନେ ସବୁ କହୁଛନ୍ତି ଯେ ଆମେ ସର୍ଭିସ୍ ଦେଇଦେବୁ, କିନ୍ତୁ ସର୍ଭିସ୍ ଯେଉଁ ଲୋକମାନେ ତିଆରି କରୁଛନ୍ତି, ସେ କେଉଁ ଟାଇପ୍ର ଷ୍ଟିଲ୍ ୟୁଜ୍ କରୁଛନ୍ତି, କେଉଁ ଟାଇପ୍ର ଡାଇସ୍ ୟୁଜ୍ କରୁଛନ୍ତି, ସବୁ ପ୍ରଡ଼କ୍ଟ, ଇଲେକ୍ଟ୍ରିକାଲ ଆଇଟମ୍ କ'ଣ ୟୁଜ୍ କରୁଛନ୍ତି, ମୋଟର କ'ଣ ୟୁଜ୍ କରୁଛନ୍ତି, ସବୁ ଡିପେଣ୍ଡେଡ଼ ତାଙ୍କ ଉପରେ, ପାର୍ଟିଙ୍କ ଉପରେ ଡିପେଣ୍ଡେଡ଼ ଯେଉଁମାନେ ତିଆରି କରୁଛନ୍ତି। କିନ୍ତୁ ସେଇଥିଲାଗି ସେ ଦୂରୀକରଣ କରିବା ପାଇଁ ଆମେ କଷ୍ଟମାଇଜ୍ ମେସିନ୍ ସବୁ ତିଆରି କରୁଛୁ। ବହୁତ ଭେରାଇଟି ଆପଣଙ୍କୁ ଦେଖେଇବୁ ଆମେ, ବହୁତ ସାରା ଭେରାଇଟି ଅଛି ଆମ ପାଖରେ ମେସିନ୍ ତିଆରି କରିବାର। ତ ସେଇଥିପାଇଁ ଆମର ମୁଖ୍ୟ ସ୍ରୋତ, ଆମ ପାଖରେ ଯେତିକ ମେକାନିକ୍ ଅଛନ୍ତି, କିଛି ବି ଟ୍ରବୁଲ୍ ହେଉଛି ତ ଆମେ ତାଙ୍କୁ ଏଠି ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ ଆଉ ଭଲ ମେସିନ୍ ତାଙ୍କୁ ଦେଇପାରିବୁ। ସେଇ ଲକ୍ଷ୍ୟରେ ଆମେ ମେସିନ୍ ତିଆରି କରିବା ଆରମ୍ଭ କଲୁ। ଆମର ଭୁବନେଶ୍ୱର ପଳାଶୁଣି ପାଖରେ ମଧ୍ୟ ଆମର ଅଫିସ୍ ଅଛି। ଏବେ ଆମେ ବହୁତ କମ୍ ଦିନ ଭିତରେ ବଲାଙ୍ଗୀରରେ ଗୋଟେ ଜାଗାରେ ଆମେ ଅଫିସ୍ ଓପନ୍ କରିବାକୁ ଯାଉଛୁ।
କେତେ ପ୍ରକାର ଆମେ କହିପାରିବା କି ମେସିନାରୀ ଏଠାରେ ମ୍ୟାନୁଫ୍ୟାକ୍ଚର ହେଉଛି ବୋଲି?
ମ୍ୟାଡ଼ାମ୍, ମେସିନ୍ ମୁଁ ଆପଣଙ୍କୁ କହିବାକୁ ଗଲେ ଯେମିତି sugar cane machine, scrubber packing machine, slipper making machine, ଅଗରବତୀ ମେକିଂ ମେସିନ୍, ଏ ଧୂପ ତିଆରି ମେସିନ୍, ବହୁତ ସାରା ମେସିନ୍ ଆମ ପାଖରେ ଅଛି, ଯେଉଁଟାକି ଆମେ ଏଠି ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଆଉ କିଛି କିଛି ଜିନିଷ ଆମେ ଟ୍ରେଡ଼ିଂ ବି ମଧ୍ୟ କରୁଛୁ।
ତ ଯେମିତି ଦେଖନ୍ତି କି ଗୋଟେ ବ୍ୟବସାୟ ଆରମ୍ଭ ପୂର୍ବରୁ ଏହାର ସଫଳତା ହେଉ ବା ବିଫଳତା ହେଉ, ଏହାକୁ ନେଇକି ଏକ ନିର୍ଦ୍ଦିଷ୍ଟ କିଛି ରହିନଥାଏ କି ଆଗକୁ କ'ଣ ହେବ। ତ ଏଇ ସମୟରେ ପରିବାରର ସପୋର୍ଟ ଆପଣଙ୍କ ପାଖେ କେମିତି ଥିଲା?
ନିହାତି ପରିବାର ସପୋର୍ଟ ବହୁତ ବଢ଼ିଆ ଥିଲା। ପରିବାର ମୋତେ ସେ ଚାହୁଁଥିଲେ ଯେ କିଛି କରନ୍ତୁ। ଯେମିତିକି ଆମ ଘରେ ସମସ୍ତେ, ଆକ୍ଚୁଆଲି ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କୌଣସି ବିଜନେସମ୍ୟାନ୍ ନଥିଲେ, ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସେମାନେ କରୁଥିଲେ। ତ ମୋ ବାପା ବି ଜଣେ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ ପର୍ସନ୍। ତ ସେ ଚାହୁଁଥିଲେ କିଛି ନା କିଛି ଗୋଟେ କାମ ଆରମ୍ଭ କରନ୍ତୁ। ଆଉ ତାଙ୍କର ବାପା ମାଆଙ୍କର ନିହାତି ଭଲ, ମାନେ ମୋର ଭଲ ପାଇବା ବହୁତ ଅଛି, ଯେଉଁକି ଆଜିକା ଷ୍ଟେଜ୍ରେ ଆମେ ଆସି ପହଞ୍ଚିଛୁ। ତା ବାଦ ମୋର ନିଜର ଭଉଣୀ ଭାଇ, ସେ ବହୁତ ମୋତେ ଏବେ ବି ବହୁତ ହେଲ୍ପ କରନ୍ତି। ମାନେ କୌଣସି ମୋର ଯେତେବେଳେ ବିଜନେସ୍ ଷ୍ଟାର୍ଟିଂ ଟାଇମ୍ରେ ମୋତେ କୌଣସି ଲୋକ ସାଥ ଦେଇନଥିଲେ, ମୁଁ ତାଙ୍କରି ପାଖରୁ ହିଁ ସାହାଯ୍ୟ ସହଯୋଗ ପାଇଁ ବିଜନେସ୍ ମୁଁ ଡେଭଲପ୍ କରିଛି।
ତେବେ ବ୍ୟବସାୟର ଏଇ ଯେଉଁ ଜର୍ଣ୍ଣି ଭିତରେ ନିହାତି ଏମିତି ଗୋଟେ କିଛି ସମୟ ଆସିଥିବ ଯେଉଁଠି ଆପଣଙ୍କୁ ଲାଗିଥିବ କି ନା, ଆଗକୁ ଆଉ ମୁଁ ଯାଇପାରିବିନି, କିନ୍ତୁ ତା ଭିତରୁ ପୁଣି ବାହାରକୁ ଆସିକି ଧୈର୍ଯ୍ୟ ରଖି ଆପଣ ଆଜି ଏଇ ଯେଉଁ ସଫଳତାର ଶିଖରରେ ପହଞ୍ଚିଛନ୍ତି। ତ ଏମିତି ଗୋଟେ କ'ଣ ମୋମେଣ୍ଟ ରହିଥିଲା ଯାହା ଆପଣଙ୍କୁ ଇନ୍ସପାୟାର କରିଥିଲା ଆଗକୁ ଯିବା ପାଇଁ? ଆମ ସହିତ ସେୟାର କରିବେ କି?
ନିହାତି ମ୍ୟାଡ଼ାମ୍, ବହୁତ ବଢ଼ିଆ କୋଶ୍ଚିନ୍ ଇଏ ବି। ଦେଖନ୍ତୁ, ଏବେ ବହୁତ ବହୁତ ଥର ଆସିଛି ଜୀବନରେ, ବହୁତ ଥର ଆସିଛି। ମୁଖ୍ୟ ସବୁଠୁ ଅଧିକା ଥିଲା କୋଭିଡ଼ ଟାଇମ୍ରେ। ଆମେ କୋଭିଡ଼ ଟାଇମ୍ରେ ବହୁତ ଷ୍ଟ୍ରଗଲ୍ କରିଛୁ। ବ୍ୟାଙ୍କ ଲୋନ୍ ଥିଲା ଆମ ଉପରେ, ଷ୍ଟାଫ୍ ପେମେଣ୍ଟ ଥିଲା, ୱାର୍କର ପେମେଣ୍ଟ, ବହୁତ ସାରା ଜିନିଷ ଥିଲା, ପାର୍ଟି ପେମେଣ୍ଟ ଥିଲା। ସେ ଟାଇମ୍ରେ ଆମେ ବହୁତ, ମାନେ ସେ ଟାଇମ୍ରେ ନା ବିଜନେସ୍ ଥିଲା ନା କୌଣସି ଥିଲା, ଆମେ ଘରେ ବସିଥିଲୁ। ତଥାପି ବି ଆମେ କ'ଣ କଲୁ, ଅପେକ୍ଷା କଲୁ। ଧୀରେ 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 ସେ ବି ଓଭରକମ୍ ହେଇଗଲା। ସେଇ ଟାଇମ୍ରେ କିଛି ସମୟ ଲାଗିଥିଲା ଆମକୁ ଯେ କିଛି ଗୋଟେ ଝଟକା ନେଲା ଆମକୁ, କିନ୍ତୁ ତାପରେ ବହୁତ ବଢ଼ିଆ ଯେ କର୍ଭରେ ଆମେ ବଢ଼ିଲୁ।
ଆପଣଙ୍କର ଏଇ ଯେଉଁ ଉଦ୍ୟୋଗ ପଛରେ ବା MSME ଯେଉଁ କହୁଛନ୍ତି ବା ଗଭର୍ଣ୍ଣମେଣ୍ଟର କିଛି ରହିଛି କି ସହାୟତା?
ହଁ ମ୍ୟାଡ଼ାମ୍, ଗଭର୍ଣ୍ଣମେଣ୍ଟର ବହୁତ ସହାୟତା ଅଛି। ଗଭର୍ଣ୍ଣମେଣ୍ଟରେ ମୁଁ ଭାବୁନି ଗଭର୍ଣ୍ଣମେଣ୍ଟର ସହାୟତା ନଥିଲେ ମୁଁ କିଛି ସେଥିରେ ପାଇପାରିଥାନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ହେଲ୍ପ କରିଛି। ଯେମିତି ଆମେ ଗଭର୍ଣ୍ଣମେଣ୍ଟରୁ ବ୍ୟାଙ୍କ ଲୋନ୍ ପାଇଥିଲୁ, PMEGP ଲୋନ୍ରେ ଆମେ ବି ଅର୍ଗାନାଇଜେସନ୍ ନିଜର ଗ୍ରୋଥ୍ କରିଛୁ। ଏବେ ବି ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରୁଛି। ଗଭର୍ଣ୍ଣମେଣ୍ଟ ବିନା ଗଭର୍ଣ୍ଣମେଣ୍ଟର ସହାୟତାରେ ଆମେ ଡେଭଲପ୍ କେବେ କରିବା ଇମ୍ପସିବୁଲ୍।
ତେବେ ଆଜିର ଯୁବପିଢ଼ି ଯେଉଁ ରହିଛି, ଚାକିରି ପ୍ରତି ଏକ ପ୍ରକାର ବିମୁଖ ହୋଇ ନିଜର ବ୍ୟବସାୟ ବା ଘରେ କିଛି ଲୋକ ଘରେ ବି ବସି ରହୁଛନ୍ତି, ତ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଚାକିରି କୌଣସି ମୁଁ କହିବିନି ଯେ ଚାକିରି ଖରାପ ବୋଲି। ଚାକିରି ବି ବହୁତ ବଢ଼ିଆ। ଯଦି ଭଲ ଜାଗାରେ ଅଛନ୍ତି, ଭଲ ସାଲେରୀ ପାଉଛନ୍ତି, ଚାକିରି ବହୁତ ବଢ଼ିଆ। କିନ୍ତୁ ଯଦି ଆପଣ ଭାବୁଛନ୍ତି ଯେ ନାଇଁ, ମୁଁ ଚାକିରିରେ ଅସନ୍ତୁଷ୍ଟ ଅଛି ୟା ଆପଣଙ୍କୁ କିଛି ପାରିଶ୍ରମିକ, ଆପଣଙ୍କ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନି ୟା କିଛି ବି ଆପଣ କୌଣସି ବି କାରଣରୁ ଡିସାଟିସ୍ଫାଏଡ଼୍ ଅଛନ୍ତି, ସୋ that ଆପଣ କୌଣସି ବି ବିଜନେସ୍, ଯେକୌଣସି ବିଜନେସ୍ ଆପଣ ମାନେ ତା ବିଷୟରେ ଆଗ ଷ୍ଟଡି କରନ୍ତୁ, ଆମ ଟିମ୍ ସହିତ କଣ୍ଟାକ୍ଟ କରନ୍ତୁ। ମେସିନ୍ ପରଚେଜ୍ କରନ୍ତୁ ୟା ନ କରନ୍ତୁ, ସେ ଆପଣଙ୍କୁ ଗାଇଡ଼ କରିଦେବେ। ବହୁତ ସାରା ମେସିନ୍ ଅଛି। ଆପଣଙ୍କ ପର୍ଟିକୁଲାର କେଉଁ ଏରିଆରେ ସେ ଟାଇପ୍ର ବିଜନେସ୍। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ରାୟଗଡ଼ା ଏରିଆରେ ସେପଟେ ଜଙ୍ଗଲ ଏରିଆ ଅଛି, ସେପଟେ ଶାଳପତ୍ର ଲୋକ ନେଇଛନ୍ତି, ଆମେ ତାଙ୍କୁ ଦେଉଛୁ, ପତ୍ର ବିଜନେସ୍ କରୁଛନ୍ତି। ଅଲଗା ବହୁତ ବହୁତ ଜାଗାରେ ଅଲଗା ଅଲଗା, ଯେମିତି ଆମର କଳାହାଣ୍ଡି ସେପଟ ସାଇଡ଼୍ରେ ହଳଦୀ ଚାଷ ହେଉଛି, ତାଙ୍କୁ ଆମଠୁ ମେସିନ୍ ନେଉଛନ୍ତି, ହଳଦୀ ପ୍ୟାକିଂ କରୁଛନ୍ତି। ତ ଏଇ ଟାଇପ୍ର ବହୁତ ସାରା ମେସିନ୍ ଅଛି, ଯେଉଁଟାକି ଅଲଗା ଅଲଗା ମେସିନ୍ ନେଇକି ସେମାନେ ବିଜନେସ୍ କରିପାରିବେ। କିନ୍ତୁ ତା ପୂର୍ବରୁ ସେମାନେ ବିଜନେସ୍ର ଷ୍ଟଡି କରିନେବା ନିହାତି ଉଚିତ। ପୁରସ୍କୃତ ଆମେ ବହୁତ ଜାଗାରେ ହେଇଛୁ ବା ଗଭର୍ଣ୍ଣମେଣ୍ଟର ଅଫିସର DIC office ଆମକୁ ବହୁତ ଜାଗାରେ ଆମକୁ ଡକେଇଛନ୍ତି। ଆମେ ସେଠି ସେ ଜାଗାରେ ବି ଆମେ ପୁରସ୍କୃତ ହେଇଛୁ। ଲାଟେଷ୍ଟ ଆମେ ଏଥରକ ଯେତେବେଳେ ଆମେ ଭୁବନେଶ୍ୱରରେ ଆମର ହେଇଥିଲା ଉତ୍କର୍ଷ ଓଡ଼ିଶା, ସେ ଜାଗାରେ ବି ଆମକୁ CMଙ୍କ ଠାରୁ, ଆମେ ମୋହନ ମାଝୀ ସାର୍ଙ୍କ ଠାରୁ ଆମେ ଆୱାର୍ଡ଼ ପାଇଥିଲୁ। ଆଉ ଅଲଗା ଜାଗାରୁ ବି ଆମେ ଆୱାର୍ଡ଼ ପାଇଛୁ। କିନ୍ତୁ ଉତ୍ସାହିତ କରିଛନ୍ତି ବହୁତ। ସରକାରଙ୍କ ତରଫରୁ ଆମ ପାଖକୁ ବହୁତ ଉତ୍ସାହିତ ଆସିଛି, ବହୁତ ଆମ ପାଖରେ ମାନପତ୍ର ମଧ୍ୟ ଅଛି।
ଶୁଣୁଥିଲେ ସଫଳ ଉଦ୍ୟୋଗୀ ସୌମ୍ୟ ରଞ୍ଜନ ଜେନାଙ୍କୁ। ତ କିଭଳି ସେ ନିଜର ବ୍ୟବସାୟକୁ ଆଗକୁ ଆଣିଛନ୍ତି, କିଭଳି ଯେଭଳି କହୁଥିଲେ କି 90,000 ଟଙ୍କାରୁ ଷ୍ଟାର୍ଟ କରି ସେ ଆଜି ଏଠାରେ କିଭଳି ପହଞ୍ଚିଛନ୍ତି, ସେ ତାଙ୍କର ସଫଳତାର କାହାଣୀ କହୁଥିଲେ।